ଯେଉଁମାନେ ଏଇଭଳି ଭାବରେ ଲଙ୍ଗୁଳି ନୃତ୍ୟ କରିବେ, ସେଠି ଲେଖା ହେବ, ଉପରେ ଲେଖା ହେବ ରାଣ୍ଡୁଆ ମାନଙ୍କର ଯାତ୍ରା ପାର୍ଟି, ଉପରେ ଲେଖା ହେବ।
ଆଉ ସେମିତି ବି ଏଜ୍ ସାଟିସ୍ଫାକ୍ସନ ବି ଥିବା ଦରକାର।
ଏବଂ ତଳେ ଲେଖା ହେବ, ତଳେ ନାଇଁ, ରାଣ୍ଡୁଆ ହେଲେ ତ ବୁଝିଗଲେ। ଆଉ ଆପଣ କୁଆଡ଼େ ଯୋଉଠି ତାର ରେଷ୍ଟ୍ରିକ୍ସନ୍ ନାହିଁ, ମନେକର ମଦ ଆଣିଲେ, ପିଇଲେ। ସେମିତି ଆପଣମାନେ ଯଦି ଲଙ୍ଗଳା ନାଚ ଦେଖିବାକୁ ଇଚ୍ଛା, ତାଙ୍କୁ ସବୁ ଜଣେ ତାଙ୍କ ଘରକୁ ନେଇ ଯାଉନାହାନ୍ତି। ଘରେ ସେ ଲଙ୍ଗଳା ହେଇକି ନାଚିବ। ସେ ଯେଉଁ ହିନ୍ଦୀ ଫିଲ୍ମରେ ଆଗରୁ, ଓଡ଼ିଆ ଫିଲ୍ମ ତ ମୁଁ କାହିଁ ମାନେ ସେମିତି ହେଉନି, ହିନ୍ଦୀ ଫିଲ୍ମରେ ଆଗରୁ ଗୋଟେ କ'ଣ ଗୋଟେ ମୋଜରା ଭଳି କେମିତି କ'ଣ ନାଚେ, ଏସବୁ କିଛି ମାନା ଯାଇକି ସେ ଟଙ୍କା ଉଡ଼େଇକି ଦେଖନ୍ତି, ଦେଖୁନାହାନ୍ତି? ମାନେ ରାଣ୍ଡୁଆ ଦଳ।
ସେଟା ପ୍ରାଇଭେଟଲି ହେବା ଦରକାର।
ସେମାନେ ପ୍ରାଇଭେଟଲି ହେବା ଦରକାର। ରାଣ୍ଡୁଆ ମାନଙ୍କ ଯାତ୍ରା ପାର୍ଟି। ସେ ମଦ ପିଇବାକୁ ବନ୍ଦ ନାହିଁ ଆପଣଙ୍କୁ। ମଦ ଦୋକାନ ଖୋଲା ହେଇଛି, ମଦ ପିଇବେ, କିଛି ପ୍ରୋବ୍ଲେମ୍ ନାହିଁ। ମଦଟା ସେଠୁ କିଣିକି ଆଣି ଘରେ ପିଇବେ ନା ଆଉ ରାସ୍ତା ମଝିରେ ସେ ମୁଁ ମଦ ସରକାର ଖୋଲିଛନ୍ତି ଷ୍ଟୋର ବୋଲି ମୁଁ ମଦ ପିଇବି ବୋଲି କହି ଡମଣା ଛକ ରୋଡ଼ ଉପରେ ବସି ପିଇବେ? ବାହାରେ ଭାରି ସିଆଣିଆ ଆପଣ। ଦେଖନ୍ତୁ, ଏଇଟା ହେଉଛି ଯଦି ଯେଉଁଟା କହିଲେ, ଏଇଟା ହେଉଛି ବର୍ତ୍ତମାନ ସବୁଠୁ ସେନ୍ସିଟିଭ୍ କୋଶ୍ଚିନ୍। ଯଦି ଆପଣ କହିବେ, ଯାତ୍ରାରେ ଯେ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ, ଯାତ୍ରାର ଅଶ୍ଳୀଳତାଟା ଆସୁଛି କେଉଁଠୁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯାତ୍ରାର ଅଶ୍ଳୀଳତା ପାଇଁ ପ୍ରଥମେ ହେଉଛନ୍ତି, ପ୍ରଥମ ଜିନିଷ ହେଉଛନ୍ତି ପବ୍ଲିକ ଦାୟୀ। ପବ୍ଲିକ କେଉଁ ପବ୍ଲିକ ଦାୟୀ? ଯେଉଁମାନଙ୍କର ପରିବାର ନାହିଁ, ରାଣ୍ଡୁଆ ଭାଣ୍ଡୁଆ, ଯେଉଁମାନଙ୍କର ଇଜ୍ଜତ ମହତ ନାହିଁ, ଯେଉଁମାନଙ୍କର ପରିବାରରେ କେହି ମଣିଷ ରହୁନାହାନ୍ତି, ସେଇ ଟାଇପ୍ର ଲୋକମାନେ ହିଁ ପ୍ରଥମ ଦାୟୀ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯାତ୍ରା ପାର୍ଟି ଦାୟୀ। କେଉଁ ଯାତ୍ରା ପାର୍ଟି ତାଙ୍କୁ ନେଇକି ଯେଉଁ ଏଇଗୁଡ଼ାକୁ ଲଙ୍ଗୁଳିମାନଙ୍କୁ ନଚଉଛି? ଯେଉଁ ଯାତ୍ରା ପାର୍ଟିରେ କଳାକାର ଭଲ ନାହାନ୍ତି, ଯେଉଁ ଯାତ୍ରା ପାର୍ଟିର ନାଟକର ବହିଟା ଭଲ ନୁହେଁ, ଯେଉଁ ଯାତ୍ରା ପାର୍ଟିର ଲାଇଟ୍ ନାହିଁ, ସାଉଣ୍ଡ ନାହିଁ, ଡବା ପାର୍ଟି, ସେଇମାନେ କେବଳ ଏମିତି ଗୋଟେ ଲଙ୍ଗୁଳିଟାକୁ ନେଇକି ଠିଆ କରି ନଚେଇବେ, କିଛି ତାଙ୍କ ଦ୍ୱାରା କିଛି ପଇସା ରୋଜଗାର କରିବେ। ଯେଉଁମାନଙ୍କର ଆକ୍ଟିଂ ଭଲ ଅଛି, ଯେଉଁମାନଙ୍କର ଭଲ ଲାଇଟ୍ ଅଛି, ଯେଉଁମାନଙ୍କର ଭଲ ସାଉଣ୍ଡ ଅଛି, ଭଲ ପାର୍ଟି, ବ୍ରାଣ୍ଡେଡ଼ ପାର୍ଟି, ସେମାନେ କାହିଁକି ଲଙ୍ଗୁଳିମାନଙ୍କୁ ନେଇ ନଚେଇବେ? ସେମାନେ କ'ଣ ଚାହୁଁନାହାନ୍ତି? ଯଦି ଜେନେରାଲ ଭାବରେ ଯେତେବେଳେ ଗୋଟେ ଯାତ୍ରା ପାର୍ଟି ଚାଲୁଛି, ସେଠି ବୁଢ଼ା ଲୋକମାନେ ଯାଉଛନ୍ତି, ମାଆ ମାନେ ଯାଉଛନ୍ତି, ଭଉଣୀମାନେ ଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ମନେକର ଗୋଟେ ଛୋଟିଆ, ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ ଜଣେ ପ୍ରେସ୍ ରିପୋର୍ଟର, ଆପଣଙ୍କର ଏରିଆରେ ଆପଣ ଲୋକମାନେ ଜାଣିଛନ୍ତି ଭୁବନେଶ୍ୱରୀ ବାବୁ ଯାଇକି ପ୍ରେସ୍ ରିପୋର୍ଟିଂ କରୁଛନ୍ତି। ମନେକର ଦେଖନ୍ତୁ, କାଲି ସକାଳେ ଆପଣଙ୍କ ଘର ପାଖରେ ଗୋଟେ ଯାତ୍ରା ପାର୍ଟି ପଡ଼ିଲା। ଆପଣ ଆପଣଙ୍କର ସ୍ତ୍ରୀ ହେଉ, ଆପଣଙ୍କର ମା ହେଉ, ଆପଣଙ୍କର ଭଉଣୀକି ହେଉ ନେଇକିରି ଯାଇପାରିବେ କି? ମୋତେ ଥରେ କୋଶ୍ଚିନ୍ କରନ୍ତୁ। ଯଦି ଆପଣ ନିଜେ ଯାଇପାରୁନାହାନ୍ତି, ତାହେଲେ ସାଧାରଣ ଜନତା କେମିତି ଯିବ? ଆପଣ ଗୋଟେ ବ୍ରଡ୍ ମେଣ୍ଟାଲିଟି, ରାଜଧାନୀରେ ରହୁଛନ୍ତି, ଏତେ ହାଇ ସୋସାଇଟି ରହୁଛନ୍ତି, ଆପଣ ସେଠିକି ଯାଇପାରୁନାହାନ୍ତି, ସାଧାରଣ ଲୋକ କେମିତି ଯିବ? ତେଣୁ ସେଠିକି ବର୍ତ୍ତମାନ ଗୋଟେ କ'ଣ, ଯେଉଁମାନଙ୍କର ପାର୍ଟି ଚାଲୁନି, ସେଇମାନେ ଏସବୁ ଜିନିଷ କରୁଛନ୍ତି। ଏବଂ ଦ୍ୱିତୀୟ ଜିନିଷ ଯଦି ମୁଁ ଆପଣଙ୍କୁ ଗୋଟେ ଭଲ କଥାଟା ଏଠି କହିପାରିବି, ଯେଉଁ ରାଜ୍ୟ ହେଉ, ଯେଉଁ ଦେଶ ହେଉ, ଯେଉଁଠି ମାଆମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେ ରାଜ୍ୟ କ'ଣ ହୁଏ? ମହାଭାରତ। ମହାଭାରତ ସେଠି ସୃଷ୍ଟି ହେବ। କାହିଁକି? ମହାଭାରତରେ ମାଆଙ୍କୁ ବସ୍ତ୍ରହରଣ କରାଯାଉଥିଲା ମହାଭାରତରେ, ଯେଉଁଥିପାଇଁ ମହାଭାରତର ସୃଷ୍ଟି ଆପଣ ଯଦି କହିବେ। କିନ୍ତୁ ଯେଉଁଠି ମାଆଙ୍କୁ ସମ୍ମାନ ଦିଆଯାଏ, ମାଆଙ୍କୁ ଅନର କରାଯାଏ, ମାଆଙ୍କୁ ରେସ୍ପେକ୍ଟ ଦିଆଯାଏ, ସେଠି ରାମାୟଣ ସୃଷ୍ଟି। ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଗୋଟେ କହୁଛି। ମାଆଙ୍କର ପୂଜା ହେଉଛି କେଉଁ ପୂଜା? ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଆପଣ ଦେଖିବେ ଏତେ ଖୁସିର ମାହୋଲ ଥାଏ ଯେ 10 ଦିନ ଛୁଟି ଦିଆଯାଏ, ଅନେକ ଜାଗାରେ ବୋନସ୍ ଦିଆଯାଏ, ନୂଆ ଡ୍ରେସ୍ ପତ୍ର ସେଠି କିଣାଯାଏ, ସମସ୍ତ ଦୋକାନ ବଜାର ସବୁ ଜାଗାରେ ଦେଖିବେ ଡିସକାଉଣ୍ଟ ସେଲ୍ ଚାଲେ। ଏଇଟା ଗୋଟେ ଖୁସିର ମାହୋଲ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ଯେଉଁ ଧଳା ଧଳା ଯେଉଁ ଫୁଲ, କାଶତଣ୍ଡି ଫୁଲ। ମରୁଭୂମିରେ ମଧ୍ୟ କାଶତଣ୍ଡି ଫୁଲ ଉଠେ, ନଦୀ ଭିତରେ କାଶତଣ୍ଡି ଫୁଲ ଉଠେ। ଦୁର୍ଗା ପୂଜା ଯେମିତି ମାଆଙ୍କର ପୂଜା ସରିଯାଏ, ସେ ଫୁଲ ଝଡ଼ିଯାଏ, ହଁ କି ନାହିଁ? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ମାଆଙ୍କୁ ଯେଉଁଠି ସମ୍ମାନ କଥା ଆସିଲା, ସେ ରାଜ୍ୟ ଡେଭଲପ୍ ନିଶ୍ଚିତ କରିବ, ହଁ କି ନାହିଁ? ଦେଖ, ସେକେଣ୍ଡ ଜିନିଷ ଆସୁ। ରାବଣ ଭଳିଆ ମହାଜ୍ଞାନୀ, ମହାପଣ୍ଡିତ ରାବଣ ଭଳିଆ ଆଉ କିଏ ଅଛି କି?
ନାଇଁ ସାର୍।
କିନ୍ତୁ ରାବଣ କ'ଣ କଲା? ମା ସୀତାଙ୍କୁ ଚୋରି କଲା।
ଅପହରଣ।
କାହିଁକି ଚୋରି କଲା? ରାବଣ ଜାଣିଥିଲା, ମହାଜ୍ଞାନୀ ସିଏ, ସିଏ ଜାଣିଛି ସୀତା ହରଣଂ ରାବଣ ମରଣଂ। ସୀତାଙ୍କୁ ହରଣ କଲେ ହିଁ ରାବଣ ମରିପାରିବ, ନହେଲେ ମରିପାରିବନି। ଆଚ୍ଛା, ରାବଣ ଯେତେବେଳେ ସୀତାଙ୍କୁ ନେଇକି ରଖିଲା କେଉଁଠି? ଅଶୋକ ବନରେ। ତାର ସବୁଠାରୁ ପ୍ରିୟ ବନ ହେଉଛି ଅଶୋକ ବନ। ସେ ତ ନେଇକି ତାଙ୍କୁ ରଖିପାରିଥାନ୍ତା ତାର ସ୍ୱର୍ଣ୍ଣମହଲ ଭିତରେ, ଅଶୋକ ବନ ଭିତରେ କାହିଁ ରଖିଲା? ଏଇଥିପାଇଁ ରଖିଲା ଯେ ମାଙ୍କର ଚରିତ୍ରରେ କଳଙ୍କ ନ ଲାଗୁ, ଇତିହାସ ରାବଣକୁ ଚରିତ୍ରହୀନ ନ କହୁ, ଇତିହାସ ରାବଣକୁ ଲମ୍ପଟ ନ କହୁ, ବିଶେଷ କରି ମାଙ୍କର ଚରିତ୍ରରେ ଦାଗ ନ ଲାଗୁ।
ଲାଗୁ।
ଏବଂ ତାକୁ ସିକ୍ୟୁରିଟି କାହାକୁ ଦେଲା? ତା ନିଜର ଭଉଣୀକୁ ସିକ୍ୟୁରିଟି ବୋଲି ରଖିଲା, ସୁପର୍ଣ୍ଣରେଖାକୁ ସିକ୍ୟୁରିଟି ଦେଲା। ଯେଉଁ ସିକ୍ୟୁରିଟି ତା ନିଜର ଭଉଣୀ, ଆଉ କାହା ଉପରେ ସେ ଭରସା କରିପାରିଲା ନାହିଁ। ତା ନିଜର ଭଉଣୀକି କହିଲା, ତୁ ମାଆଙ୍କୁ ଜଗିବୁ, ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ସ୍ତ୍ରୀ ଇଏ ହେଉଛି ମା ଜଗତଜନନୀ ମା। ତେଣୁ ତାଙ୍କର ସିକ୍ୟୁରିଟି ଦାୟିତ୍ୱ କାହାର? ମୁଁ ଆଉ କାହା ଉପରେ ଭରସା କରିପାରୁନି, କେବଳ ଗୋଟିଏ ଲୋକ ଉପରେ ଭରସା ଅଛି ମୋର, ସିଏ ହେଉଛି ମୋର ଭଉଣୀ। ଚିନ୍ତା କରନ୍ତୁ କେତେ ମହତ ଚିନ୍ତାଧାରା, କେତେ ମହତ ଉନ୍ନତ ଚିନ୍ତାଧାରା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କୁହନ୍ତୁ, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଶ୍ରୀରାମଚନ୍ଦ୍ର ଯାଉଛନ୍ତି, ସେଇ ସମୟରେ ଯେତେବେଳେ ସେତୁବନ୍ଧରେ ପଥର ଭାସି ଯାଉଛି, ପ୍ରତିଷ୍ଠା ହେଇପାରୁନି, ଶ୍ରୀରାମଚନ୍ଦ୍ର ଟେନସନରେ ଅଛନ୍ତି, ଠିକ୍ ସେଇ ସମୟରେ କିଏ ଆକୁ ପ୍ରତିଷ୍ଠା କରିପାରିବ? ଆଉ ତାଙ୍କଠୁ ଭଲ ପଣ୍ଡିତ କିଏ ନାହିଁ। ସେ କିଏ ନା ରାବଣ। ଆଚ୍ଛା, ଥରେ ଚିନ୍ତା କରନ୍ତୁ, ସେ ଜାଣିଛନ୍ତି ଇଏ ମୋ ସାଙ୍ଗେ ଯୁଦ୍ଧ କରିବାକୁ ଆସୁଛି, ମୋତେ ମାରିବ, ଏଇଟା ବାଟ। ସେଇ ବାଟଟାକୁ ଯାଇକି କିଏ ସେ ପୂଜା କାହିଁ କରିବ? ଚିନ୍ତାଧାରାକୁ ଦେଖନ୍ତୁ, କେତେ ଉନ୍ନତ ଚିନ୍ତାଧାରା ରାବଣର। ରାବଣ ଜାଣିଥିଲା ସୀତା ହରଣ ରାବଣ ମରଣ। ଏବଂ ଆଉ ଗୋଟିଏ କଥା ମଧ୍ୟ ରାବଣ ଜାଣିଛି, ଯଦି ମାରିବୁ ଭଲ ଜଣେ, ଯଦି ମରିବୁ ରାମବାଣୀ। ମଣିଷ ସେତିକି ପୁଣ୍ୟ ଅର୍ଜନ କଲେ ରାମବାଣୀରେ ମରିବ। ହଁ, ତେଣୁ ସେ ଯେଉଁ ସମ୍ମାନ ସେଠି ମାଆଙ୍କୁ ଦିଆଯାଉଥିଲା ବୋଲି ସେଠି କ'ଣ ହେଲା ରାମାୟଣ। ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଆପଣ ଯଦି କହିବେ, ଲ ମିନିଷ୍ଟରଙ୍କୁ ମୁଁ ଅନ୍ତର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏଇଥିପାଇଁ କରୁଛି, ରେସପେକ୍ଟ କରୁଛି, ଅନର କରୁଛି, ମାନେ ଆଟଲିଷ୍ଟ ଏଇ ଯାତ୍ରାର ଏଇ ଯେଉଁ ଲଙ୍ଗୁଳି ନୃତ୍ୟ ଉପରେ ଅଙ୍କୁଶ ଲାଗିବା ପାଇଁ ସେ ଅଲରେଡ଼ି ଗୋଟେ ଆଇନ ପ୍ରଣୟନ ପାଇଁ ବର୍ତ୍ତମାନ ବିଚାର କରୁଛନ୍ତି ବୋଲି ଆଟଲିଷ୍ଟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ହଁ, ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ଏଇଟାକୁ ନ କରନ୍ତି ଇମିଡ଼ିଏଟଲି, ତାହେଲେ ଓଡ଼ିଶାରେ ମହାଭାରତ ତିଆରି ହେବ। ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ମୁଁ ଦେଖୁଥିଲି ଗୋଟେ କେଉଁ ଷ୍ଟେଜ୍ ଉପରେ ଲଙ୍ଗୁଳି ଉପରକୁ ଯେଉଁ ଚୌକି ପତ୍ର ଫୋପାଡ଼ିକି ଯାହା ଯେଉଁ ଅବସ୍ଥା। ଆଚ୍ଛା, ଥରେ ଚିନ୍ତା କରନ୍ତୁ, ସେଠି ୟଙ୍ଗ ପିଲା ଗୁଡ଼ା ଯେଉଁ ବଢ଼ା ବାଡ଼ି ସବୁ ହେଉଛନ୍ତି, ଯଦି ସେ ଭିତରେ କିଏ ଗୋଟେ କାହା ଗୋଟେ ଟେକା ପକେଇ ଗୋଟେ ମର୍ଡ଼ର ହେଇଗଲା, ଏହା କ'ଣ ମହାଭାରତ ନୁହେଁ କି?
କିଏ ଦାୟୀ?
କିଏ ଦାୟୀ ରହିବ ସେଥିପାଇଁ? ତେଣୁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ସେଇ ଯେଉଁ ଯାତ୍ରା ପାର୍ଟି ଯେଉଁମାନେ ମାଲିକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ ପ୍ରକୃତରେ ଆର୍ଟିଷ୍ଟ, ଯେଉଁ ପ୍ରକୃତ ଆର୍ଟିଷ୍ଟ, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି। ଏବଂ ବିଶେଷ କରି ଯେଉଁ ଲୋକମାନେ ଯାତ୍ରା କମିଟି କରି ଗାଁକୁ ନେଇକି ଯେଉଁ ନଚଉଛନ୍ତି ଏସବୁ ଜିନିଷ, ମୁଁ ସେମାନଙ୍କୁ ସମସ୍ତ ପ୍ରଥମେ ସେମାନଙ୍କୁ ଅନୁରୋଧ କରୁଛି, ଆଜ୍ଞା ପ୍ରଥମ କଥା ଚିନ୍ତା କରନ୍ତୁ, ପର ଝିଅକୁ ପର ସ୍ତ୍ରୀକୁ ଆଣି ଷ୍ଟେଜ୍ ଉପରେ ଲଙ୍ଗଳା କରିକି ଆପଣମାନେ ଉପଭୋଗ କରନ୍ତୁନି, ଆପଣମାନଙ୍କର ବଂଶ ବୁଡ଼ିଯିବ। କାହିଁକି ଯେଉଁ ଝିଅଟି, ଗୋଟେ ଝିଅର ସର୍ବୋଚ୍ଚ ଗହଣା ହେଉଛି କ'ଣ? ଲଜ୍ଜା। ଯେଉଁ ଝିଅମାନେ ଯାଇକି ରାସ୍ତାରେ ଠିଆ ହେଇକି ଲଙ୍ଗଳା ହେଉଛନ୍ତି, ସେମାନେ ଖୁସିରେ ଲଙ୍ଗଳା ହେଉନାହାନ୍ତି, ତାଙ୍କର ମଧ୍ୟ ଇଜ୍ଜତ ଅଛି, ତାଙ୍କୁ ବି ଖରାପ ଲାଗୁଛି ଯେ ଆମ ଦେହରୁ ଲୁଗାଟା ଖସିଗଲେ, କିନ୍ତୁ ପଇସାର ଲୋଭର ପେଟର ଜ୍ୱାଳାରେ ସେମାନେ ଲଙ୍ଗଳା ହେଉଛନ୍ତି। ଘର ଭିତରେ ଲୋକ ଲଙ୍ଗଳା ହେଉଛନ୍ତି, ଇଏ ପଦାରେ ଟିକେ ଲଙ୍ଗଳା ହେଉଛନ୍ତି। କିନ୍ତୁ ଘର ଭିତରେ ଯେଉଁମାନେ ଲଙ୍ଗଳା ହେଉଛନ୍ତି, ସେମାନେ ତାଙ୍କ ଇଜ୍ଜତକୁ ଜଗିକି ଲଙ୍ଗଳା ହେଉଛନ୍ତି। ଏମାନେ ଯେହେତୁ ତାଙ୍କର ଅଧିକା ପଇସା ଦରକାର, ଅଧିକା ପଇସାର ସ୍ୱପ୍ନ ଦେଖୁଛନ୍ତି, ସେମାନେ ଷ୍ଟେଜରେ ଲଙ୍ଗଳା ହେଉଛନ୍ତି, ତାଙ୍କୁ ଏମାନେ ଏନକରେଜ୍ କରୁଛନ୍ତି। ଆଚ୍ଛା, ଥରେ ଚିନ୍ତା କରନ୍ତୁ, ଯେଉଁ ଯାତ୍ରା ପାର୍ଟିର କମିଟିର ଲୋକମାନେ ଏଇ ଯେଉଁ ଝିଅମାନଙ୍କୁ ଆଣି ଲଙ୍ଗଳା କରି ନଚଉଛନ୍ତି, ତମ ଘରେ କ'ଣ ମାଇକିନା ନାହିଁ କି? ତମ ଘରେ ଝିଅ ନାହିଁ? ତମ ଘର ଝିଅଟା ମାଇକିନାଟା କାଲି ସକାଳେ ଦଇବ ତାକୁ ଲଙ୍ଗଳା କରିବ। ଉଧାର ମାଣକ ପାଞ୍ଚ ପା। ଆଜି ଯଦି ଆଉ ଗୋଟେ ଝିଅକୁ ପଇସା ଲୋଭରେ ସେ ଆଜି ଆପଣ ଷ୍ଟେଜରେ ତାକୁ ଲଙ୍ଗଳା କରିକି ତାଳି ମାରିକି ଉପଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ଉଧାର ମାଣକ ପାଞ୍ଚ ପା। କଳି ଯୁଗ, ଏଇ ଯୁଗରେ ଯାହା କରିବେ ଏଠି ଭୋଗ କରିକିରି ଯିବେ। କାଲି ନିଶ୍ଚିତ ଭାବରେ ଆପଣଙ୍କ ଝିଅ, ଆପଣଙ୍କର ସ୍ତ୍ରୀ ଯାଇକି ସେଇ ଷ୍ଟେଜରେ ଠିଆ ହେଇକି ଲଙ୍ଗଳା ହେବ। ଲୋକ ତା ଲଙ୍ଗଳା ଜିନିଷ ଦେଖି ସିଏ କ'ଣ ଉପରେ, ଇଏ ତ ତଳ ଦେଖେଇବେ, ତାଳି ମାରିବେ। ନହେବ ମୋତେ କହିବେ, ନିଶ୍ଚିତ ଭାବରେ ହେବ। ତେଣୁ ସରକାର ମଧ୍ୟ ଆ ଉପରେ ଇମିଡ଼ିଏଟଲି ଅଙ୍କୁଶ ଲଗାଇବା ଦରକାର।
ଆମେ ଯେତିକି ଜାଣିବାକୁ ପାଉଛୁ, ସରକାର ଏବେ ଗୋଟେ ପଦକ୍ଷେପ ନେଇଛନ୍ତି, ଯେମିତି ଫିଲ୍ମ ମାନଙ୍କରେ ଗୋଟେ ସେନ୍ସର ବୋର୍ଡ ଥାଏ।
ନାଇଁ, ମୁଁ ସେୟା କହୁଛି, ମୁଁ ବାରମ୍ବାର ମୁଁ ବି ସରକାରଙ୍କୁ ତାପରେ ଗୋଟେ ମୁଁ ପୂର୍ବରୁ ମଧ୍ୟ କହିଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛି, ଯେଉଁଭଳି ଭାବରେ ଗୋଟେ ସିନେମାରେ ଲେଖା ହେଉଛି, ଗୋଟେ ଫିଲ୍ମ ଆସିଲେ ତା ଦେହରେ କୌଣସି ପ୍ରକାର ଯଦି ଲଙ୍ଗଳି ନୃତ୍ୟ ଥିବ ଲେଖା ହେଉଛି ନାଇଁ, ଏ ଲେଖା ହେଉଛି ଆଡଲ୍ଟ ବୋଲି, ସେମିତି ଯେଉଁଠି ଯାତ୍ରା ମାନଙ୍କର ଲଙ୍ଗଳା ନାଚ କରିବେ, ଯେଉଁଠି ରାଣ୍ଡୁଆମାନେ ଅଛନ୍ତି ଲଙ୍ଗଳା ଦେଖିବା ପାଇଁ, ଯେଉଁମାନେ ଉପଭୋଗ କରିବାକୁ ଅଛନ୍ତି, କିଛି ଅସୁବିଧା ନାହିଁ।
section B
ସେ ରାଣ୍ଡୁଆମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତିଆରି ହେଉ, କିଛି ଅସୁବିଧା। ଯେମିତି ବର୍ତ୍ତମାନ ଆମେ ଭୁବନେଶ୍ୱର ରାସ୍ତାରେ ବୁଲୁଛେ, ଲେଖା ହେଇଛି ବିଦେଶୀ ମଦ ଦୋକାନ, କେଉଁଠି ଲେଖା ହେଉଛି ଠିପି ଖୋଲା ମଦ ଦୋକାନ, ଆଉ ଗୋଟେ କେଉଁଠି ଲେଖା ହେଉଛି ଠିପି ବନ୍ଦ, ଠିପି ଖୋଲା, କେଉଁଠି ବାର, ବହୁତ କଥା ଲେଖା ହେଇଛି, କେଉଁଟା ଡ୍ୟାନ୍ସ ବାର, ବିଭିନ୍ନ ପ୍ରକାର କଥା ଲେଖା ହେଇଛି। ଠିକ୍ ସେଇଭଳି ଭାବରେ ଯାତ୍ରା ପାର୍ଟିକୁ ମଧ୍ୟ ବିଭକ୍ତ କରିଦିଆଯାଉ। ଯେଉଁମାନେ ଏଇଭଳି ଭାବରେ ଲଙ୍ଗୁଳି ନୃତ୍ୟ କରିବେ, ସେଠି ଲେଖା ହେବ, ଉପରେ ଲେଖା ହେବ ରାଣ୍ଡୁଆମାନଙ୍କର ଯାତ୍ରା ପାର୍ଟି, ଉପରେ ଲେଖା ହେବ।
ଆଉ ସେମିତି ବି ଏଜ୍ ସାଟିସ୍ଫାକ୍ସନ ବି ଥିବା ଦରକାର।
ଏବଂ ତଳେ ଲେଖା ହବ ତଳେ ନାଇଁ, ରାଣ୍ଡୁଆ ହେଲେ ତ ବୁଝିଗଲେ ଆଉ। ଯେମିତି ଆମର ଫିଲ୍ମ ଦେଖିବାକୁ ଯିବା ପାଇଁ ଲେଖା ହେଉଛି ସର୍ବନିମ୍ନ 18 ବର୍ଷରୁ କମ୍ ଲୋକ ଯାଇପାରିବେନି, ସେମିତି ଯେଉଁଠି ଯେଉଁ ଏମାନଙ୍କୁ ଲଙ୍ଗଳିମାନଙ୍କୁ ନଚେଇକି ଯେଉଁମାନେ ସବୁ ଖୁସି ହେଉଛନ୍ତି, ଯେଉଁ ରାଣ୍ଡୁଆମାନେ, ସେ ତ ଭଲ ଲୋକମାନେ ଖୁସି ହେବ, ଭଲ ଲୋକମାନେ ତ ସେଠିକି ଯିବେନି। ଯେଉଁମାନେ ଦେଖିବେ ଯେଉଁ ମୋବାଇଲ ଧରିକି ଉଠାଉଛନ୍ତି, ତାଙ୍କୁ ଟିକେ ମାନେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଷ୍ଟେଜ୍ ତଳେ ଯେଉଁ ଏଇ ଯେଉଁ ଦଳଟା ଧରିକି ମୋବାଇଲ ଏମିତି ଯେଉଁ ଝୁଣ୍ଟି ପଡ଼ୁଛନ୍ତି, କିଏ ଚଢ଼ି ପଡ଼ୁଛି ତା ଉପରକୁ, ମାନେ ଯେଉଁ ସେଗୁଡ଼ାକୁ ତ ଆମେ ପେସେଣ୍ଟ ବୋଲି କହିବାନି, ସେଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ମାନେ ଲୋକମାନେ ଲଜ୍ଜାକୁ ଲୁଗା ପିନ୍ଧୁଛନ୍ତି। ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସମସ୍ତେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା
ସମସ୍ତେ ଜାଣିଛନ୍ତି ପ୍ୟାଣ୍ଟ ସାର୍ଟ ଭିତରେ କାହାର। ଯେଉଁମାନେ ଦେଖିବେ, ଯେଉଁ ମାନେ ଦେଖେଇ ବୁଲୁଛନ୍ତି, ଯେଉଁମାନେ ସେ ଯେଉଁ ଭିଡ଼ିଓ ଯେଉଁ ଯାହା ହାତରେ ଲୁଚିକି ଯାହା ଦେଖୁଛନ୍ତି ଦେଖୁଛନ୍ତି, ସେ ପଛଆଡ଼େ ଠିଆ ହେଇକି ଦେଖିକି ଯାହା ଟିକେ ମନୋରଞ୍ଜନ କରୁଛନ୍ତି। ଏଇ ଯେଉଁ ରାଣ୍ଡୁଆ ନୁହଁ, ସେ ଯେଉଁ ଅତି ରାଣ୍ଡୁଆ ଦଳ, ତାଙ୍କ ପାଇଁ ଭାଷା କିଛି ନାହିଁ। ସେ ଯେଉଁ ମୋବାଇଲରେ ତାକୁ ସୁଟିଂ କରୁଛନ୍ତି, ମାନେ ଷ୍ଟେଜ୍ ପାଖରେ ପଇସା ଦେଇକି ବସିକିରି, ଆପଣ ଥରେ ଚିନ୍ତା କରନ୍ତୁ, ସେମାନଙ୍କର ପରିବାର ଅଛି? କେବେ ନଥିବ। ଆଉ ସେଇମାନଙ୍କ ପାଇଁ ସ୍ପେଶାଲ ଯେଉଁ ସରକାର କରିବା କଥା, ଦୁଇ ପ୍ରକାର ଯାତ୍ରା ପାର୍ଟି, ଗୋଟେ ପରିବାର ଲୋକମାନେ ନେଇକି ପାରିବାରିକ ମାନେ ଯାତ୍ରା ପାର୍ଟି, ମାନେ ସେଠି ପରିବାର ଲୋକମାନେ ଯାଇକି, ଭାଇ ବନ୍ଧୁ କୁଟୁମ୍ବ ଯାଇକି ପରିବାର ଭିତରେ ଦେଖି ଯେମିତି ଉପଭୋଗ କରିବେ ତାକୁ। ଯାତ୍ରା ମୋର ବି ବହୁତ ପ୍ରିୟ, କିନ୍ତୁ ମାନେ ଏଇ ଯେଉଁ ଅବସ୍ଥା ଦେଖିକିରି ମୁଁ ଆଜ୍ଞା ଯାତ୍ରା ଦେଖିବାକୁ ମୁଁ ବି ଯାଉନି ସେଠିକି। ଆପଣଙ୍କୁ ଲଜ୍ଜା ଲାଗିବନି? ଗୋଟେ ରାସ୍ତାରେ ମନେକର ଷ୍ଟେଜ୍ ଉପରେ ଜଣେ ଲଙ୍ଗଳା ହେଇକି ନାଚୁଥିବ, ଆପଣ ତଳେ ଠିଆ ବସିଥିବେ, ଆପଣ ନ ଦେଖନ୍ତୁ ପଛେ, ଆପଣ ଆଖି ମୁଜିଦେବେ ଏମିତି?
ନାଇଁ ଆଜ୍ଞା।
ଆଚ୍ଛା, ଆପଣ ସେଠିକି ଯାଇଥିବେ, ଆରେ ବ୍ୟୋମକେଶ ବାବୁ ଏଇ ଲଙ୍ଗଳା ନାଚ ଦେଖିବାକୁ ଆଉଛନ୍ତି ଏଠି, ଆଲେ ବାପା, ତେଣୁ ଆମେ ଡରିକି ଆଉ ଯାତ୍ରା ପାର୍ଟି ଦେଖିବାକୁ ଯାଉନୁ।
ଯାଉନାହାନ୍ତି।
ତେଣୁ ଯେଉଁ ଲଙ୍ଗୁଳି ନୃତ୍ୟ ବନ୍ଦ ହେବା ଦରକାର ଏବଂ ସେଇଠି ଲଙ୍ଗୁଳି ନୃତ୍ୟ ହେଉ, ଆମର କିଛି ଅବଜେକ୍ସନ୍ ନାହିଁ, ସେମାନଙ୍କର ରାଇଟ୍ସ ଅଛି, ସେମାନେ ଯାହା କରୁଛନ୍ତି କରନ୍ତୁ। ଯାତ୍ରା ପାର୍ଟି ଆଗ ବଡ଼ ବ୍ୟାନରରେ ସେଠି ଲେଖାଯାଉ ରାଣ୍ଡୁଆ ଯାତ୍ରା ପାର୍ଟି, ସେଠି କେବଳ ରାଣ୍ଡୁଆ ମାନେ ସେଠିକି ଯିବେ, ଭଲ ଲୋକ କେହି ଯିବେନି।
ତାପରେ ବି ସରକାର ପଦକ୍ଷେପ ନେଉଛି। ଏବେ କିଛି ଗୋଟେ ମିଟିଂ ଥିଲା, କହୁଛନ୍ତି ଯେ ବନ୍ଦ ହେଇଯିବ।
ଇମିଡ଼ିଏଟଲି ନେବା ଦରକାର, ଯେମିତି ବାତ୍ୟା ବନ୍ୟାରେ ଯେମିତି ଇମର୍ଜେନ୍ସି ଭାବରେ ମିଟିଂ ହେଉଛି।
ଯଦି ବି ବନ୍ଦ ହେଇଗଲା, ତାପର ସିଚୁଏସନ୍ ଯେଉଁମାନେ ସବୁ ନଙ୍ଗଳ ହେଇକି ନାଚନ୍ତି ତାଙ୍କର କ'ଣ ହବ?
ଯାହା ସରକାର ରୁଲ ରେଗୁଲେସନ କରିବେ।
ଆଜ୍ଞା, ତ ପେଟ କେମିତି ପୋଷିବେ ଆଉ ପଇସା?
ପେଟ ପଇସାକୁ ବାଟ ନାହିଁ। ଏଠି ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଲୋକ ପ୍ରଷ୍ଟିଚ୍ୟୁସନ୍ କରୁଛନ୍ତି, ଦେହଜୀବୀମାନଙ୍କୁ କୌଣସି ପ୍ରକାର ପୋଲିସ ହଇରାଣ କରିପାରିବ ନାହିଁ, ମାନ୍ୟବର ସୁପ୍ରିମକୋର୍ଟ 2022ରେ କହିଦେଲେ।
କରୁଛନ୍ତି।
ହଁ, ତାମାନେ ଜଣେ ଦେହଜୀବୀ ଯେଉଁ କ'ଣ ଦେହଜୀବୀ ତାର ଦେହକୁ ବିଜନେସ୍ କରୁଛନ୍ତି ବୋଲି, ସେମାନେ ଏ ଯେଉଁ କରୁଛନ୍ତି ବୋଲି, ତାମାନେ କ'ଣ ଆସିକି ରାଜମହଲ ଛକ ଉପରେ ଠିଆ ହେଇ କରିବ ନା କ'ଣ? ଭଲ କଥା, ଆପଣମାନେ ଆପଣଙ୍କ ଘର କୁଆଡ଼େ, ଘର ଫର ଭିତରେ କୁଆଡ଼େ କ'ଣ କରିବେ ନା ଆଉ। ମଦ ପିଇବାକୁ ବନ୍ଦ ନାହିଁ ଆପଣଙ୍କୁ, ମଦ ଦୋକାନ ଖୋଲା ହେଇଛି, ମଦ ପିଇବେ, କିଛି ପ୍ରୋବ୍ଲେମ୍ ନାହିଁ। ମଦଟା ସେଠୁ କିଣିକି ଆଣି ଘରେ ପିଇବେ ନା ଆଉ ରାସ୍ତା ମଝିରେ ସେ ମୁଁ ମଦ ସରକାର ଖୋଲିଛନ୍ତି ଷ୍ଟୋର ବୋଲି ମୁଁ ମଦ ପିଇବି ବୋଲି କହି ଡମଣା ଛକ ରୋଡ଼ ଉପରେ ବସି ପିଇବେ, ବାରେ ଭାରି ସିଆଣିଆ ଆପଣ। ଆପଣ କୁଆଡ଼େ ଯେଉଁଠି ତାର ରେଷ୍ଟ୍ରିକ୍ସନ୍ ନାହିଁ, ମନେକର ମଦ ଆଣିଲେ ପିଇଲେ, ସେମିତି ଆପଣମାନେ ଯଦି ଆପଣମାନେ ଲଙ୍ଗଳା ନାଚ ଦେଖିବାକୁ ଇଚ୍ଛା, ତାଙ୍କୁ ସବୁ ଜଣେ ଜଣ ତାଙ୍କୁ ଘରକୁ ନେଇଯାଉନାହାନ୍ତି, ଘରେ ସେ ଲଙ୍ଗଳା ହେଇକି ନାଚିବ। ସେ ଯେଉଁ ହିନ୍ଦୀ ଫିଲ୍ମରେ ଆଗରୁ, ଓଡ଼ିଆ ଫିଲ୍ମ ତ ମୁଁ କାହିଁ ମାନେ ସେମିତି ହେଉନି, ହିନ୍ଦୀ ଫିଲ୍ମରେ ଆଗରୁ ଗୋଟେ କ'ଣ ଗୋଟେ ମୋଜରା ଭଳି କେମିତି କ'ଣ ନାଚେ, ଏସବୁ କିଛି ବାନା ଯାଇକି ସେ ଟଙ୍କା ଉଡ଼େଇକି ଦେଖନ୍ତି, ଦେଖୁନାହାନ୍ତି ମାନେ ରାଣ୍ଡୁଆ ଦଳ।
ସେଟା ପ୍ରାଇଭେଟଲି ହେବା ଦରକାର।
ସେମାନେ ପ୍ରାଇଭେଟଲି ହେବା ଦରକାର, ରାଣ୍ଡୁଆମାନଙ୍କ ଯାତ୍ରା ପାର୍ଟି ସେ ଏଟା ହେବା ଦରକାର।
ଆଜ୍ଞା, ଧନ୍ୟବାଦ।